ସପ୍ତାହେ ପରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ, ମୁହାଁମୁହିଁ ହେଲେ ଟ୍ରମ୍ପ ହାରିସ୍। ପାଖେଇ ଆସୁଛି ଆମେରିକାର ରାଷ୍ଟ୍ରପତି ନିର୍ବାଚନ। ନଭେମ୍ବରରେ ପଡ଼ିବ ଭୋଟ। ହେଲେ ଏବେଠୁ ରାଷ୍ଟ୍ରପତି ପ୍ରାର୍ଥୀଙ୍କ ମଧ୍ୟରେ ବାକ୍ଯୁଦ୍ଧ ଦେଖିବାକୁ ମିଳୁଛି। ଟ୍ରମ୍ପ କହିଛନ୍ତି, ଯଦି ହାରିସ୍ ନିର୍ବାଚିତ ହୁଅନ୍ତି ରାଷ୍ଟ୍ରପତି ଭାବରେ, ତାହେଲେ ତୃତୀୟ ବିଶ୍ୱଯୁଦ୍ଧ ନିଶ୍ଚୟ ହେବ। ଖାଲି ଏତିକି ନୁହେଁ, ସେ କମଲା ରାଷ୍ଟ୍ରପତି ପଦ ଲାଗି ଆଦୌ ଯୋଗ୍ୟ ପ୍ରାର୍ଥୀ ନୁହନ୍ତି ବୋଲି ସ୍ପଷ୍ଟ ଭାବରେ କହିଛନ୍ତି, ଯାହାକୁ ନେଇ ଜୋରଦାର ଚର୍ଚ୍ଚା ହେବା ସହିତ ଟ୍ରମ୍ପଙ୍କୁ ସମାଲୋଚନା କରିଛନ୍ତି ହାରିସ୍। ଟ୍ରମ୍ପଙ୍କ ଟାର୍ଗେଟରେ କମଲା, ଚାଲିଲା ଆରୋପ ପ୍ରତ୍ୟାରୋପ ରାଜନୀତି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ପ୍ରେସିଡେନ୍ସିଆଲ ଡିବେଟ୍ ଆୟୋଜନ ହୁଏ। ଡିବେଟ୍ରେ ପ୍ରାର୍ଥୀ ପରସ୍ପରକୁ ଟାର୍ଗେଟ କରନ୍ତି। ହେଲେ ଟ୍ରମ୍ପ ଯେଉଁପରି କଥା କହିଛନ୍ତି କମଲାକୁ, ତାହାକୁ ନେଇ ଜୋରଦାର ଚର୍ଚ୍ଚା। କାରଣ ସେ କହିଛନ୍ତି, କମଲା ଚୀନ ରାଷ୍ଟ୍ରପତି ଜିନପିଙ୍ଗ, ରୁଷିଆର ରାଷ୍ଟ୍ରପତି ପୁଟିନଙ୍କ ସହ କେମିତି କଥାବାର୍ତ୍ତା ହେବାକୁ ହୁଏ ଜାଣନ୍ତି ନାହିଁ। ଯଦି ଆଗାମୀ ଦିନରେ ସେ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୁଅନ୍ତି, ତାହେଲେ ତୃତୀୟ ବିଶ୍ୱଯୁଦ୍ଧ ନିଶ୍ଚୟ ବୋଲି ଟ୍ରମ୍ପ କହିଛନ୍ତି। କେବଳ ଏତିକି ନୁହେଁ, ଟ୍ରମ୍ପ କହିଛନ୍ତି, ହାରିସ୍କୁ ରାଷ୍ଟ୍ରପତି କରିବାର ଅର୍ଥ ଦେଶର ଲକ୍ଷ ଲକ୍ଷ ଲୋକଙ୍କ ପିଲାଙ୍କ ଜୀବନ ସହ ଜୁଆ ଖେଳିବା। ଏହା ସହ ଟ୍ରମ୍ପ ବିଶ୍ୱଯୁଦ୍ଧର ବିପଦ ବର୍ତ୍ତମାନ ଯେଭଳି ତାହାର କେବେ ନଥିଲା ବୋଲି କହିଛନ୍ତି। ମୁଁ ଯଦି ଅଫିସରେ ଥାନ୍ତି, ତେବେ ଅକ୍ଟୋବର 7ରେ ଇସ୍ରାଏଲ ଉପରେ କେବେ ଆକ୍ରମଣ ହୋଇନଥାନ୍ତା କହିବାକୁ ପଛାଇ ନାହାନ୍ତି ଟ୍ରମ୍ପ। ପ୍ରଚାରକୁ ଗୁରୁତ୍ୱ ଦେଉଛନ୍ତି ଟ୍ରମ୍ପ, କମଲାଙ୍କ ସପକ୍ଷରେ ଓବାମା। ଚର୍ଚ୍ଚାରେ ଆମେରିକା ରାଜନୀତି। ପୂର୍ବରୁ ଥିବା ରାଷ୍ଟ୍ରପତି ବାରାକ ଓବାମା ବର୍ତ୍ତମାନର ରାଷ୍ଟ୍ରପତି ପ୍ରାର୍ଥୀଙ୍କ ସପକ୍ଷରେ ରାଲି କରିବା ସହିତ ଭୋଟ ମାଗୁଛନ୍ତି। ଯେହେତୁ ଓବାମା ଦୁଇଥର ରାଷ୍ଟ୍ରପତି ହୋଇଛନ୍ତି, ତେଣୁ ତାଙ୍କର ଲୋକପ୍ରିୟତାକୁ ନେଇ କୌଣସି ସନ୍ଦେହ ନାହିଁ। ସେପଟେ ଟ୍ରମ୍ପଙ୍କ ସପକ୍ଷରେ ସେମିତି କୌଣସି ବଡ଼ ନେତା ପ୍ରଚାର କରୁଥିବାର ନଜିର ନାହିଁ। ତେଣୁ ଟ୍ରମ୍ପ ବ୍ୟତିବ୍ୟସ୍ତ ହେବା ସ୍ୱାଭାବିକ କଥା। ସୂଚନା ଅନୁସାରେ ହାରିସ୍ଙ୍କ ପାଇଁ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା, ତାଙ୍କ ପତ୍ନୀ ମିସେଲ ଓବାମା ମଧ୍ୟ କମଲା ହାରିସ୍ଙ୍କ ସମର୍ଥନରେ ରାଲି କରୁଛନ୍ତି। ମିସେଲ ଓବାମା ଶନିବାର ମିଚିଗାନରେ ଏକ ରାଲିରେ କମଲା ହାରିସ୍ଙ୍କ ସହ ଯୋଗ ଦେଇଥିଲେ। ଏହି ସମୟରେ ସେ ପୁନର୍ବାର ଡୋନାଲ୍ଡ ଟ୍ରମ୍ପଙ୍କୁ ରାଷ୍ଟ୍ରପତି ନ କରିବାକୁ ଲୋକଙ୍କୁ ଚେତାବନୀ ଦେଇଛନ୍ତି। ଟ୍ରମ୍ପଙ୍କ ମାନସିକ ସ୍ୱାସ୍ଥ୍ୟ, ତାଙ୍କର ଚାଲିଥିବା କାର୍ଯ୍ୟ ତଥା ଯୌନ ନିର୍ଯାତନା ଅଭିଯୋଗ ଉପରେ ମିସେଲ ଓବାମା ଟାର୍ଗେଟ କରିଥିଲେ। ମୋଟ ଉପରେ ଆମେରିକାରେ ନଭେମ୍ବର ମାସରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ବର୍ତ୍ତମାନ ସମୟରେ ହାରିସ୍ ଓ ଟ୍ରମ୍ପ ପ୍ରାର୍ଥୀ ହୋଇଛନ୍ତି। ଉଭୟ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ତେବେ ସମୟ କହିବ କାହାକୁ ଏଥର ଲୋକ ବିଶ୍ୱାସକୁ ନେଉଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।